କେବଳ ପାଞ୍ଚ ଖେଳାଳି ଆୟ କଲେଣି 596 କୋଟି। ସବୁଠୁ ଅଧିକ ଆୟକାରୀ ତାଲିକାର ଶୀର୍ଷରେ ଧୋନି। 15ଟି ସଂସ୍କରଣରୁ ମାହିଙ୍କ ଆୟ 164 କୋଟିକୁ ଟପିଛି। 2008ରୁ ଆରମ୍ଭ ହୋଇଥିବା ବିଶ୍ୱ କ୍ରିକେଟର ସବୁଠୁ ବିତ୍ତଶାଳୀ ଲିଗ୍ ଆଇପିଏଲ୍ର ସବୁଠୁ ଅଧିକ ଆୟକାରୀ ଖେଳାଳି ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ପୂର୍ବତନ ଟିମ୍ ଇଣ୍ଡିଆ ତଥା ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ଧୋନି ଏଯାଏଁ ସମସ୍ତ 15ଟି ଯାକ ସଂସ୍କରଣରେ ଖେଳି ନିଜ ଆୟ 164 କୋଟି ଟପାଇ ସାରିଛନ୍ତି। ଏମ୍ଏସ୍ଡି ସିଏସ୍କେର ନିୟମିତ ସଦସ୍ୟ ରହିଥିବା ବେଳେ ଦଳ 2 ବର୍ଷ ବାସନ୍ଦ ସମୟରେ ରାଇଜିଂ ପୁନେ ସୁପର ଜାଏଣ୍ଟସ୍ ପାଇଁ ଖେଳିଥିଲେ। 2008ରୁ ଏଯାଏଁ ମାହି 164 କୋଟି 84 ଲକ୍ଷ ଟଙ୍କା ଆଇପିଏଲ୍ରୁ ମ୍ୟାଚ୍ ଖେଳି ରୋଜଗାର କରିଛନ୍ତି। ଧୋନିଙ୍କ ପଛକୁ ସର୍ବାଧିକ ଆଇପିଏଲ୍ ଆୟକାରୀ ଖେଳାଳି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିରାଟ କୋହଲି। କୋହଲିଙ୍କ ନେତୃତ୍ୱରେ ଭାରତୀୟ 19 ବର୍ଷରୁ କମ୍ ଦଳକୁ ବିଶ୍ୱ ବିଜେତା ହେବା ପରେ ବିରାଟ ଆରସିବିରେ ସାମିଲ ହୋଇ ସେବେଠୁ ଦଳର ନିୟମିତ ସଦସ୍ୟ ପାଲଟିଛନ୍ତି। ଆରମ୍ଭରୁ 12 ଲକ୍ଷରେ ସେ ଆରସିବିରେ ଯୋଗ ଦେଇଥିଲେ। ହେଲେ 2019 ପରେ ଏହି ପରିମାଣରେ ବୃଦ୍ଧି ଘଟିଥିଲା। ସେତେବେଳେ ସେ 8.2 କୋଟି ଟଙ୍କା ପାଇଥିଲେ ଏବଂ ଏବେ ସେ 15 କୋଟି ପାଉଛନ୍ତି। କେବଳ ଆଇପିଏଲ୍ରୁ କୋହଲିଙ୍କର ମୋଟ ଆୟ 158 କୋଟି 20 ଲକ୍ଷରେ ପହଞ୍ଚିଛି। ତାଲିକାର ତୃତୀୟରେ ଅଛନ୍ତି ଏବର ଟିମ୍ ଇଣ୍ଡିଆ ତଥା ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ରୋହିତ ଶର୍ମା। ରୋହିତ ଡେକାନ ଚାର୍ଜର୍ସ ଦଳରୁ ହିଁ ଆଇପିଏଲ୍ ଯାତ୍ରା ଆରମ୍ଭ କରିଥିଲେ। 9 କୋଟିରୁ ସେ ଆୟ ଆରମ୍ଭ କରିଥିବା ବେଳେ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ଭାବେ 16 କୋଟି ପାଉଛନ୍ତି। ଆଉ 2008ରୁ ଏପର୍ଯ୍ୟନ୍ତ ମୋଟାମୋଟି ଭାବେ ତାଙ୍କ ଆୟ ପରିମାଣ 152 କୋଟି 6 ଲକ୍ଷରେ ପହଞ୍ଚିଛି। ତାଲିକାର ଚତୁର୍ଥରେ ଥିବା କେଏଲ୍ ରାହୁଲ 2013ରେ ମାତ୍ର 10 ଲକ୍ଷରୁ ତାଙ୍କ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ପଞ୍ଜାବ କିଙ୍ଗସର ନେତୃତ୍ୱ ନେବା ପରଠୁ ପ୍ରତିବର୍ଷ ତାଙ୍କ ଆୟ ବଢ଼ି ଚାଲିଛି। ଏଥର ନୂଆ ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ ଭାବେ ରାହୁଲଙ୍କୁ 17 କୋଟି ଦେଉଛି। ତାଙ୍କ ବ୍ରାଣ୍ଡ ବଢ଼ି ଚାଲିଥିବା ବେଳେ ଆଇପିଏଲ୍ରୁ ମୋଟ ଆୟ ତାଙ୍କର 65 କୋଟି 1 ଲକ୍ଷରେ ପହଞ୍ଚିଛି। ଉପରର ଚାରିଜଣଙ୍କ ବ୍ୟତୀତ ଆଉ ଜଣେ ଭାରତୀୟ ଖେଳାଳି ଆଇପିଏଲ୍ରେ ସର୍ବାଧିକ ଆୟକାରୀ ତାଲିକାରେ ପଞ୍ଚମ ସ୍ଥାନ ହାସଲ କରିଛନ୍ତି। ପୂର୍ବତନ ମୁମ୍ବାଇ ଇଣ୍ଡିଆନ୍ସ ସଦସ୍ୟ ଏବଂ ଏବର ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ପାଇଁ ପ୍ରଥମ ତିନି ଋତୁ ପାଇଁ 10 ଲକ୍ଷ ଲେଖାଏଁ ପାଉଥିଲେ। ଏହାର ପରବର୍ତ୍ତୀ ଚାରି ଋତୁରେ 11 କୋଟି ଲେଖାଏଁ ଆୟ କରିଥିଲେ। ହେଲେ ଚଳିତ ସଂସ୍କରଣ ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଛି। ଗୁଜରାଟ ଫ୍ରାଞ୍ଚାଇଜ୍ ପାଣ୍ଡ୍ୟାଙ୍କୁ 15 କୋଟିରେ ଚୁକ୍ତିବଦ୍ଧ କରିଛି। ଏଥିସହିତ ତାଙ୍କ ଆଇପିଏଲ୍ ମୋଟ ଆୟ 59.3 କୋଟିରେ ପହଞ୍ଚି ଯାଇଛି। ସେ ତାଲିକାର ପଞ୍ଚମରେ ରହିଛନ୍ତି। Bureau report, rising Odisha.